ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚିକିତ୍ସା।
ଜାତୀୟ ପ୍ରତିବାଦ ଦିବସରେ କେନ୍ଦ୍ର ସରକାରଙ୍କ ପ୍ରତାରଣାପୂର୍ଣ୍ଣ ୟୁପିଏସ୍ ଯୋଜନା ବିରୋଧରେ ଏକ ହୁଅ, 26 ସେପ୍ଟେମ୍ବର 2024 ସଫଳ କର ଡାକରା ଦେଇଛି ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ। କେନ୍ଦ୍ର ସରକାର ଏକତରଫା ତଥା ପ୍ରତାରଣାପୂର୍ଣ୍ଣ ଭାବେ ୟୁପିଏସ୍ ଯୋଜନା ଘୋଷଣା କରି 2025 ମସିହା ଏପ୍ରିଲ ମାସରୁ ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି। ଏହା ଗୋଟିଏ ପଟରେ ସମ୍ପୂର୍ଣ୍ଣ ଭାବେ କର୍ମଚାରୀ ଓ ପେନ୍ସନମାନଙ୍କ ସ୍ୱାର୍ଥ ବିରୋଧୀ ହୋଇଥିଲା ବେଳେ ଅନ୍ୟପଟରେ ସ୍ଥିରୀକୃତ ପେନ୍ସନ ଯୋଜନାର ଗୁରୁତ୍ୱ, ଉଦ୍ଦେଶ୍ୟ ଓ ଆବଶ୍ୟକତାକୁ ଅତ୍ୟନ୍ତ ଚତୁରତାର ସହିତ ଦୁର୍ବଳ କରିଛି ଓ ପେନ୍ସନ ସଂସ୍କାର ନାମରେ ଦେଶର କର୍ପୋରେଟମାନଙ୍କ ମୁନାଫା ବୃଦ୍ଧିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରିଛନ୍ତି। ତୀବ୍ର ଆର୍ଥିକ ସଙ୍କଟ ଯୋଗୁଁ ସୃଷ୍ଟି ବେକାରୀ, ଦରବୃଦ୍ଧି ମଧ୍ୟରେ ଦେଶର ଶ୍ରମିକ, କର୍ମଚାରୀ, ପେନ୍ସନର ମେହନତି ଜନସାଧାରଣ ତ୍ରାହି ତ୍ରାହି ଡାକ ଛାଡ଼ୁଥିବା ବେଳେ ୟୁପିଏସ୍ ନାମରେ ଏକ ଭେଳିକି ସୃଷ୍ଟି କରିଛନ୍ତି, ଯାହା ଦେଶର କର୍ମଚାରୀ ଓ ପେନ୍ସନମାନେ କେନ୍ଦ୍ର ସରକାରଙ୍କ ପ୍ରକୃତ ଉଦ୍ଦେଶ୍ୟକୁ ମୂଲ୍ୟାୟନ କରି ଅଖିଳ ଭାରତ ରାଜ୍ୟ ସରକାରୀ ପେନ୍ସନର ମହାସଂଘ 26 ସେପ୍ଟେମ୍ବର 2024 ଦେଶବ୍ୟାପୀ ମିଳିତ ଭାବେ ପ୍ରତିବାଦ ପାଳନ ମଧ୍ୟ ଦେଇ ୟୁପିଏସ୍କୁ ନିରସ୍ତ୍ର କରି ଓପିଏସ୍କୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ସମସ୍ତ ବର୍ଗର କର୍ମଚାରୀ ଓ ପେନ୍ସନରମାନଙ୍କୁ ଏହି ଦେଶପ୍ରେମୀ ପ୍ରତିବାଦରେ ସାମିଲ ହେବାକୁ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ସଂଯୋଜକ ସୁବ୍ରତ କୁମାର ରାୟ, ସଂଯୋଜକ ସୁଦର୍ଶନ ପ୍ରଧାନ, ଗୋପୀନାଥ କର, ପ୍ରଫୁଲ୍ଲ କୁମାର ନାୟକ ଓ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ।
ମୁଁ ହେଉଛି Pratap Chandra Das, Chairman, All Odisha State Retired Employees Federation.
ଆଜି କ'ଣ ଦାବିପତ୍ର ନେଇକି ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସକୁ?
ଆଜି ହେଉଛି National Demand Day. All India State Pensioners Federation ତରଫରୁ ତାର ଆହ୍ୱାନ କ୍ରମେ ଆଜି ପେନସନର୍ସ ଡେ ପାଳନ ହେଉଛି ସାରା ଭାରତବର୍ଷରେ। ଆମ ପେନସନର ଫେଡେରେସନର ଯେତେ ବ୍ରାଞ୍ଚ ଅଛି, ସବୁ ଆଜି ପାଳନ କରୁଛି। ତାର ମୁଖ୍ୟ କାରଣ ହେଉଛି ଯେ କେନ୍ଦ୍ର ସରକାର ଅଗଷ୍ଟ 24 ତାରିଖରେ ଯେଉଁ ୟୁପିଏସ୍ ସ୍କିମ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କଲେ, ଆଗରୁ ଓପିଏସ୍ ଥିଲା, ପୁରୁଣା ପେନସନ୍, ତାପରେ 2003ରେ ନୂଆ ପେନସନ୍ କଲେ। ଆମର ଡିମାଣ୍ଡ ହେଉଥିଲା, ସାରା ଭାରତବର୍ଷରେ ଶ୍ରମିକ, କର୍ମଚାରୀ, ରିଟାୟାର୍ଡ଼ ଏମ୍ପ୍ଲୟିମାନେ ଧାରଣା ଦାବି କରୁଥିଲେ ଯେ ତୁରନ୍ତ ତାକୁ ରଦ୍ଦ କରିକିରି ଓପିଏସ୍ କର। ଓପିଏସ୍ର ସୁବିଧା ହେଲା, ଓପିଏସ୍ ହେଉଛି guaranteed, assured, non contributory and assured pension. Contribution କିଛି ନାହିଁ, ପେନସନ୍ଟା ଆସିଓର୍ଡ଼ ଥିଲା। କିନ୍ତୁ ନୂଆ ପେନସନ୍ରେ ଏଟାକୁ କାଟିଦେଲେ, ପେନସନ୍ ନାହିଁ, କିଛି ନାହିଁ, ଏଇଭଳି ଭାବେ କଣ୍ଟ୍ରିବ୍ୟୁଟାରୀ ପେନସନ୍। ବର୍ତ୍ତମାନ ତାକୁ ଡିମାଣ୍ଡ କରିକିରି ରାଜି ଯେତେବେଳେ ହେଲେ କେନ୍ଦ୍ର ସରକାର ଯେ ଆମେ ତାକୁ ଆବୋଲିସ୍ କରିଦେବୁ, ତା ଦେହରେ ଆବୋଲିସ୍ ନ କରି ମଝିମଝିଆ ଗୋଟା କଲେ ୟୁନିଫାଏଡ଼୍ ପେନସନ୍ ସ୍କିମ୍। ତା ଦେହରେ ସେଇ କଣ୍ଟ୍ରିବ୍ୟୁଟାରୀ ରହିବ। କଣ୍ଟ୍ରିବ୍ୟୁସନ୍ଟା ଯେଉଁ 10% ଥିଲା ଏବଂ 14% ଥିଲା, ତାକୁ ପୁଣି 18% କଲେ। ତାର ଲାଭଟା ହେଉଛି ଯେଉଁ କର୍ପୋରେଟ୍ ହାଉସ୍କୁ ଇଏ କରିବା, ପୋଷିବା କଥା। ଏଟା ସାଧାରଣ ଏମ୍ପ୍ଲୟି କି ରିଟାୟାର୍ଡ଼ ଏମ୍ପ୍ଲୟିକୁ ଲାଭ ନାହିଁ। ତେଣୁ ଆମେ ମାନେ ଦୃଢ଼ ଭାବରେ ବିରୋଧ କରୁଛୁ। ସାରା ଭାରତବର୍ଷରେ ଶ୍ରମିକ, କର୍ମଚାରୀ ସଂଗଠନ ପ୍ରବଳ ଭାବରେ ଡିମାଣ୍ଡ କରୁଛନ୍ତି। ତେଣୁ ସେଇ ଆହ୍ୱାନ କ୍ରମେ ଆଜି ଆମର ପାଳନ କରୁଛୁ। ଆଜି ଆମେ ଜିଲ୍ଲାପାଳଙ୍କୁ ଦେଲୁ। ଆମ 103ଟା ଅର୍ଗାନାଇଜେସନ୍ ଷ୍ଟେଟ୍ର ଅଛି। ସବୁ ଷ୍ଟେଟ୍ରେ ବିଡ଼ିଓ, କଲେକ୍ଟର ଏବଂ ଯେଉଁଠି ଆରଡିସି ଅଫିସ୍ ଅଛି, ଆରଡିସିର ଜରିଆରେ ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ପାଖକୁ ଯାଉଛି। ଆମେ ଦୃଢ଼ ଭାବରେ ଆଶା କରୁ ଯେ ନିଶ୍ଚିତ ଭାବରେ ଏଇଟାକୁ ଓଲ୍ଡ ପେନସନ୍ ଲାଗୁ କରିବେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।